ମୟୂରଭଞ୍ଜ ଏସଡିସି ଅଧ୍ୟକ୍ଷ ଡକ୍ଟର ବୁଧନ୍ ମୁର୍ମୁଙ୍କର କରଞ୍ଜିଆ ପ୍ରଥମ ଗସ୍ତ, ବିଜେପି ପକ୍ଷରୁ ଜୋରଦାର ସ୍ୱାଗତ। ମୟୂରଭଞ୍ଜ ଏସଡିସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ଡକ୍ଟର ବୁଧନ୍ ମୁର୍ମୁ ଆଜି କରଞ୍ଜିଆ ଗସ୍ତରେ ଆସିଥିଲେ। ତାଙ୍କ ଏହି ଗସ୍ତକୁ ନେଇ ସ୍ଥାନୀୟ ସ୍ତରରେ ଉତ୍ସାହ ଦେଖାଯାଇଥିଲା। କରଞ୍ଜିଆ ସରକାରୀ ବିଶ୍ରାମ ଗୃହରେ ପହଞ୍ଚିବା ପରେ ଡକ୍ଟର ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କରଞ୍ଜିଆ ପିଆଇଟିଡିଏ ଚିତ୍ତରଞ୍ଜନ ମହାନ୍ତଙ୍କ ସହିତ ବିଜେପି ପକ୍ଷରୁ ଆଶିଷ ରଞ୍ଜନ ମହାନ୍ତ, ବାଞ୍ଛାନିଧି ପୃଷ୍ଟି, ସୁନାମଣି ହୋ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତେ ଫୁଲ ତୋଳା ଓ ଉତ୍ତରୀୟ ପ୍ରଦାନ କରି ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ସମୟରେ ଅଞ୍ଚଳର ବିଭିନ୍ନ ଦଳୀୟ କର୍ମୀ ଓ ସମର୍ଥକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ମୁଁ ପ୍ରଥମେ ତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଆମର ଭାରତୀୟ ଜନତା ପାର୍ଟିର ଯେଉଁମାନେ ପଦାଧିକାରୀ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ସହିତ ଏଇ କରଞ୍ଜିଆ ଉପଖଣ୍ଡର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ତାଙ୍କ ପାଇଁ ଦିନଟି ମୁଁ ଗଚ୍ଛିତ ରଖିଥିଲି। ଆଜି ତାଙ୍କ ସହିତ ମିଶିବାର ସୁଯୋଗ ମଧ୍ୟ ପାଇଛି। ମୁଁ ଯେଉଁ ପଦବୀ ପାଇଛି ଏସଡିସି ଚେୟାରମ୍ୟାନ୍, ଏହାର ଦାୟିତ୍ୱ ବହୁତ ବେଶୀ। ଜଷ୍ଟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ପିଲାମାନଙ୍କୁ କହୁଥିଲି, ଆଗାମୀ ଦିନରେ ସମସ୍ତ ରୁରାଲ୍ ଏରିଆରେ ରହୁଥିବା ST, SC, OBC, minority, disability person, old age person ସମସ୍ତଙ୍କ ପାଇଁ ମୋର ବହୁତ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ଟ୍ରାଇବାଲ୍ ବେଲ୍ଟରେ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କର ଜୀବନ ଜୀବିକା ହେଉ, ଶିକ୍ଷା ହେଉ, ଗମନାଗମନ ହେଉ ବା ସ୍ୱାସ୍ଥ୍ୟ ସମ୍ପର୍କିତ ଯେଉଁ ସମସ୍ୟା ଗୁଡ଼ାକ ଅଛି ବା କୃଷି ସମ୍ପର୍କିତ, ସବୁଥିରେ ମୋତେ ଧ୍ୟାନ ଦେବାକୁ ପଡ଼ିବ। ଅନେକ ଗୁଡ଼ାକ ଦାୟିତ୍ୱ ଅଛି। ମୁଁ ଅଲରେଡ଼ି ସାର୍କୁଲାର ପଢ଼ିସାରିଛି। ଆ ଭିତରେ ଦୁଇଟା ITDA ପରିକ୍ରମା କଲା ପରେ ତୃତୀୟ ITDAକୁ ଆସିଛି। ଆଶା ରଖିବି, ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କ ସହଯୋଗରେ, ତାଙ୍କ ପରାମର୍ଶରେ, ଆବଶ୍ୟକ ମୁତାବକ ପ୍ରାୟୋରିଟି ବେସ୍ରେ ଗୋଟେ ପରେ ଗୋଟେ ଜିନିଷକୁ ଆମେ ଧ୍ୟାନ ଦେବୁ। ତତ୍ସହିତ ଯେଉଁ ଆଦିବାସୀ ବେଲ୍ଟରେ ଦେବସ୍ଥଳୀ ବା ପୂଜାସ୍ଥଳୀ ଗୁଡ଼ାକ ଅଛି, ଯେଉଁଟା ଜାହିରା କହିପାରନ୍ତି ବା ଗ୍ରାମ ଦେବତୀ କହିପାରନ୍ତି ବା ଚାଷ ଜମିରେ ଯେଉଁ ଦେବତୀମାନଙ୍କୁ ପୂଜା ପାଠ କରନ୍ତି, ତାଙ୍କର ସେ ଦେବସ୍ଥଳୀ ଗୁଡ଼ାକର ସାଜସଜ୍ଜା କରିବା, ତା ସହିତ ଦେବସ୍ଥଳୀକୁ ଯିବା ପାଇଁ ରାସ୍ତା, ଏଇଗୁଡ଼ାକ ଉପରେ ମଧ୍ୟ ଆମେ ଧ୍ୟାନ ଦେବୁ। ଏବଂ ଆଦିବାସୀ ସମ୍ପ୍ରଦାୟ ପରମ୍ପରା ବା ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ାକ ଉପରେ ଆମେ ଧ୍ୟାନ ଦେବୁ। ତାଙ୍କର ଯେଉଁ ଆସିକା ଜରିଆରେ ଯେଉଁ ଅଲଚିକିରେ ଯେଉଁ ଶିକ୍ଷା ଅନୁଷ୍ଠାନ ଗୁଡ଼ାକ ଅଛି, ତାଙ୍କୁ ମଧ୍ୟ ଧ୍ୟାନ ଦେବୁ। ଏମିତି ବହୁତ ଛୋଟରୁ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ଏହା ମଧ୍ୟରେ କଲେକ୍ଟରଙ୍କ ସହିତ ଆଲୋଚନା କଲା ପରେ ପୂର୍ବ ମୟୂରଭଞ୍ଜରେ 35 କୋଟି ଟଙ୍କା, ପଶ୍ଚିମ ମୟୂରଭଞ୍ଜରେ 35 କୋଟି ଟଙ୍କା ବ୍ୟୟବହୁଳ କରି ଗୋଟେ ଲାଇବ୍ରେରୀ କମ୍ ମ୍ୟୁଜିୟମ୍ ଆମେ କରିବାକୁ ଯାଉଛୁ। ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ହେଉ ବା ନୃତ୍ୟ କ୍ଷେତ୍ର ହେଉ, ଯାହା ଆମ ପାରମ୍ପରିକ ନୃତ୍ୟ ଗୁଡ଼ାକ ଅଛି, ଛଉ ମଧ୍ୟ ତା ଭିତରେ ରହିବ, ସବୁ କ୍ଷେତ୍ରରେ ଆମେ ଧ୍ୟାନ ଦେବୁ। ଯେତିକି ଆମ ଆଦିବାସୀ ଅଞ୍ଚଳରେ ନୃତ୍ୟ, କଳା, ସଂସ୍କୃତି ଅଛି, ସବୁଗୁଡ଼ାକର ଯେମିତି ଲୋକଲୋଚନକୁ ଆସିପାରିବ ଏବଂ ଉନ୍ନତ କୋଟିର ହୋଇପାରିବ, ତା ପାଇଁ ମୁଁ ସୁନିଶ୍ଚିତ ପଦକ୍ଷେପ ନେବି। ବହୁତ ବହୁତ ଧନ୍ୟବାଦ।
ଡକ୍ଟର ବୁଧନ୍ ମୁର୍ମୁଙ୍କ ଏହି ପ୍ରଥମ କରଞ୍ଜିଆ ଗସ୍ତକୁ ନେଇ ଆଗାମୀ ଦିନରେ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ନେଇ ଆଶା ବଢ଼ିଛି।
Yeah.